ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ନବଜାତ ଶିଶୁର ଜନ୍ମ ପଞ୍ଜୀକରଣ କେମିତି କରାଯାଏ। ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହେଇଛି, ତ ଆପଣ କେମିତି ତାକୁ ଅନଲାଇନ୍ରେ ନିଜେ ଘରୁ ବସି ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ, ପିସିରେ ଆପଣ କେମିତି ନିଜେ ଆପ୍ଲାଏ କରିପାରିବେ, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କୌଣସି ଦୋକାନକୁ ଯିବା ପାଇଁ ପଡ଼ିବ ନାହିଁ, ଯେମିତି ଜନସେବା କେନ୍ଦ୍ର ହେଉ, ଯେକୌଣସି ହେଉ, ଆପଣଙ୍କୁ କେଣେ ଯିବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି ନିଜେ ଆପଣଙ୍କ ଘରେ ମୋବାଇଲରେ, ଲ୍ୟାପଟପ୍ରେ, ପିସିରେ ଆପଣ କରିପାରିବେ। ମୁଁ ପୁରା ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ଷ୍ଟେପ୍ରେ ଆପଣ କ'ଣ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଏମିତି ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇବେନି। ମୁଁ ବହୁତ ସର୍ଚ୍ଚ କରିକି ଦେଖି ସାରିଛି, କିନ୍ତୁ ଏମିତି ଭିଡ଼ିଓ ଆପଣ ପାଇବେ ନାହିଁ। ସେମାନେ ପୁରା ଡିଟେଲ୍ସ ବୁଝାଉନାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉନାହାନ୍ତି କେମିତି ଆପ୍ଲାଏ କରିବେ, ବାସ୍ ଆପଣଙ୍କୁ ଦେଖାଇ ଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତି ଷ୍ଟେପ୍ରେ ଆପଣଙ୍କୁ ବୁଝେଇବି ଆପଣ କେମିତି କ'ଣ କରିବେ, ଯେମିତି ଆପଣଙ୍କର ଭୁଲ ନା ହେବ। ଠିକ୍ ଅଛି, ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ତା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋ ଦେଇଦେଉଛି। ମୁଁ ହେଉଛି ମିହିର ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ରେ, ଯେଉଁଥିରେ ଆପଣଙ୍କୁ ଟେକ୍ନିକାଲ୍ ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରହୁଛି ଆପଣଙ୍କୁ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେଣୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣ ଆମର ପ୍ରତ୍ୟେକ ନୋଟିଫିକେସନ୍ ପ୍ରଥମେ ହିଁ ପାଇବେ। ତ ଆପ୍ଲାଏ କରିବାକୁ ହେଲେ ଆପଣ ଫାଷ୍ଟ ଯଦି ଆପଣ ଲ୍ୟାପଟପ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି ପିସିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଗୁଗଲ୍ କ୍ରୋମ୍ ଖୋଲିବେ। ଯଦି ଆପଣ ମୋବାଇଲ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ମୋବାଇଲ ଗୁଗଲ୍ କ୍ରୋମ୍ ଖୋଲି ସେଟା ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କଲା ପରେ ଆପଣ ସେଠି ଖୋଲିବେ। ତ ଚାଲନ୍ତୁ, ମୁଁ ତ ଲ୍ୟାପଟପ୍ରେ କରିବି, ମୁଁ ଆପଣ ଲ୍ୟାପଟପ୍ରେ କେମିତି ହୁଏ ଦେଖାଉଛି। ଆପଣ ଲ୍ୟାପଟପ୍ରେ ଗୁଗଲ୍ ଖୋଲିବେ। ଗୁଗଲ୍ ଖୋଲିଲା ପରେ ଆଡ୍ରେସ୍ ବାହାରେ ଜଷ୍ଟ ଆପଣ ଟାଇପ୍ କରିବେ ulbodisha.gov.in କରି ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା ପରେ ତ ଆମର ଯେଉଁ ଓଡ଼ିଶା ଇ ମ୍ୟୁନିସିପାଲିଟିର ଯେଉଁ ଇଣ୍ଟରଫେସ୍ ଅଛି ସେଇଟା ଖୋଲିଯିବ। ଖୋଲିଲା ପରେ ତା'ର ଦେଖନ୍ତୁ ଗୋଟେ ଏଇ ସେକ୍ସନ୍ ଦେଖନ୍ତୁ, ଯେଉଁଟା ଆପଣ ହାଇଲାଇଟ୍ କରି ଦେଖାଉଛି, ହେଉଛି ବାର୍ଥ ସାର୍ଟିଫିକେଟ୍। ଏଇଟା ଯେଉଁ ଅଛି ବାର୍ଥ ଲେଖା ହେଇଛି, ଏଠି ବାର୍ଥ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ସାଇଡ଼୍ ଲେଖା ହେଇଛି ଏଇଟା, ଏଠି ଯେଉଁ ଅଛି ଡେଥ୍, ଏଠି ଆପଣ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ଏଠି କରିବେ। ପ୍ରପର୍ଟି ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ଯଦି ଆପଣ ଜମା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠି କ୍ଲିକ୍ କରି କରିବେ। ଟ୍ରେଡ୍ ଲାଇସେନ୍ସ, ଯଦି ଟ୍ରେଡ୍ ଲାଇସେନ୍ସ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠି ଆପ୍ଲାଏ କରିବେ। ୱାଟର କନେକ୍ସନ୍ ପାଇଁ ଚାର୍ଜେସ୍ ପାଇଁ ଏଠି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣ ଏଠି କରିବେ। ବାକି ଗ୍ରାଭିଏନ୍ସ ଯଦି ଆପଣ କିଛି କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି ତ ଗ୍ରାଭିଏନ୍ସ କରିବେ। ହସ୍ପିଟାଲ, ଟାଇପ୍ ହସ୍ପିଟାଲ ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି ଏଠି କ୍ଲିକ୍ କରିବେ। ତ ଆମକୁ ସିମ୍ପଲି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତ ଆମେ ବାର୍ଥ ଉପରେ କ୍ଲିକ୍ କରିବା। ବାର୍ଥ ଉପରେ କ୍ଲିକ୍ କଲା ପରେ select district and ULB। Select district, district ମାନେ ଆପଣଙ୍କ ଘର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେନି। ଆପଣଙ୍କର ପିଲା ଯେଉଁ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ହସ୍ପିଟାଲରେ ଜନ୍ମ ହେଇଛି, ସେ ହସ୍ପିଟାଲଟା ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି ଏଣ୍ଟ୍ରି କରିବେ। ସପୋଜ ତାର ଆପଣଙ୍କ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣଙ୍କର ପିଲା ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ହସ୍ପିଟାଲରେ ଜନ୍ମ ହେଇଛି, ତ ଆପଣ ସିମ୍ପଲି ଏଠି ଭଦ୍ରକ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଚୁଜ୍ କଲା ପରେ ତାପରେ ULB ହେଉଛି ଆପଣଙ୍କର ମ୍ୟୁନିସିପାଲିଟି ସେକ୍ସନ୍, କେଉଁ ମ୍ୟୁନିସିପାଲିଟି। ସପୋଜ ଆପଣ ପିଲାର ଯେଉଁ ହସ୍ପିଟାଲ ଜନ୍ମ ହେଇଛି ସେ ହସ୍ପିଟାଲଟା କେଉଁ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି ଆପଣ ସେଇଟା ହିଁ ଚୁଜ୍ କରିବେ, ଅଲଗା କିଛି ଚୁଜ୍ କରିବେ। ଆପଣଙ୍କ ଘର କେଉଁ ମ୍ୟୁନିସିପାଲିଟି ଯାଉଛି ସେଇଟା ଆପଣ ଚୁଜ୍ କରିବା ଦରକାର ନାହିଁ। ଆପଣଙ୍କ ପିଲା ଯେଉଁ ହସ୍ପିଟାଲରେ ଜନ୍ମ ହେଇଛି ସେଇ ହସ୍ପିଟାଲଟା କେଉଁ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି ଆପଣ ସେଇଟା ହିଁ ଚୁଜ୍ କରିବେ। ଏମିତି ଆପ୍ଲାଏ କରିବାରେ ବହୁତ କିଛି ଭୁଲ ଭାଲ କରନ୍ତି ଏଇଟା, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଉଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ପିଲା ଯେଉଁ ହସ୍ପିଟାଲରେ ଜନ୍ମ ହେଇଛି ସେଇ ହସ୍ପିଟାଲଟା ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସେଇ ଡିଷ୍ଟ୍ରିକ୍ଟ ଆପଣ ଏଣ୍ଟ୍ରି କରିବେ। ପ୍ଲସ୍ ଆପଣଙ୍କର ULB ଯେଉଁ ଏଣ୍ଟ୍ରି କରିବେ, ଆପଣଙ୍କ ପିଲା ଯେଉଁ ହସ୍ପିଟାଲ ଜନ୍ମ ହେଇଛି ସେଇ ହସ୍ପିଟାଲଟା ଯେଉଁ ମ୍ୟୁନିସିପାଲିଟି ଅଣ୍ଡର ଯାଉଛି ସେଇ ମ୍ୟୁନିସିପାଲିଟିଟା ଆପଣ ଏଠି ULBରେ ଚୁଜ୍ କରିବେ। ଚାଲନ୍ତୁ ମୋର ଭଦ୍ରକ ଚୁଜ୍ କରିନେବା। ଭଦ୍ରକ ଚୁଜ୍ କଲା ପରେ ଏଠି ତାର ଇଣ୍ଟରଫେସ୍ ଅଛି ଆସିବ, ଏଠି ଜଷ୍ଟ ଆପଣ କ୍ଲୋଜ୍ କରିଦେବେ। ଯଦି ପଢ଼ିବାକୁ ଚାହୁଁଛନ୍ତି ଆପଣ ପଢ଼ିପାରିବେ, ନହେଲେ ଆପଣ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଦେଖିବେ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍। ଦେଖନ୍ତୁ ଏଠି ଗୋଟେ ମେନୁ ଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଆପଣଙ୍କୁ ଏଠି ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ କରେକ୍ସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇଠି କ୍ଲିକ୍ କରି କରେକ୍ସନ୍ କରିବେ। ତ ଆମେ ଏବେ ତ ଆପ୍ଲାଏ କରିବା ନା, ତ ଆମେ just apply for birth certificate ଉପରେ କ୍ଲିକ୍ କରିବା।
ତ Birth certificate apply for birth certificate click କଲା ପରେ ଆମର ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏମିତି ଇଣ୍ଟରଫେସ୍ ଖୋଲିଲା ପରେ ଆମକୁ ପ୍ରଥମେ ତାର ଡେଟ୍ ଅଫ୍ ବାର୍ଥ, ପିଲା ଯେଉଁ ଦିନ ଜନ୍ମ ହୋଇଛି, ଆମକୁ ସେଇ ଡେଟ୍ ଅଫ୍ ବାର୍ଥଟା ଫାଷ୍ଟ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିନେବା। ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିନେଉଛି। ମୁଁ ଯାହାର ଆପ୍ଲାଏ କରିବି ତା ଡେଟ୍ ଅଫ୍ ବାର୍ଥ 5 ମାର୍ଚ୍ଚରେ 2021ରେ। ଠିକ୍ ଅଛି, ଏଣ୍ଟର କଲା ପରେ ଆପଣଙ୍କୁ ନେକ୍ସଟ ସେକ୍ସନ୍ ଅଛି ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ସିମ୍ପଲି ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଗୋଟେ ସେକ୍ସନ୍ ଦେଖାଉଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ଦେଖନ୍ତୁ, ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ child first name, child first name ତ ଆପଣ ଦେଇନଥିବେ, ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତେଣୁ ଫାଦର୍ସ ନେମ୍ ଆପଣ ଏଠି ଆପ୍ଲାଏ କରିବେ। ଫାଦର୍ସ ନେମ୍ରେ ଫାଷ୍ଟ ନେମ୍ ଲେଖିଦେବେ ଆପଣ। ପୁରା ପୁରା ନାଁ ଲେଖିବା କିଛି ଦରକାର ନାହିଁ, ଫାଷ୍ଟ ନେମ୍ ଲେଖିଦେଲେ ବି ଚଳିବ। ଫାଷ୍ଟ ନେମ୍ ଲେଖିଦେବେ। ତାର ମଦର ଫାଷ୍ଟ ନେମ୍, ମାଆଙ୍କର ଯେଉଁ ଶିଶୁ ଜନ୍ମ ହେଇଛି ତାର ମାଆଙ୍କର ଫାଷ୍ଟ ନେମ୍ଟା ଲେଖିଦେବେ। ଲେଖିଦେଲା ପରେ ଜେଣ୍ଡର, ଆପଣ ପୁଅ ନା ଝିଅ କ'ଣ ଜନ୍ମ ହେଇଛି କି ଆପଣଙ୍କର ଟ୍ରାନ୍ସଜେଣ୍ଡର ଯାହା ଅଛି। ଯଦି ଆପଣ ପୁଅ ଜନ୍ମ ହେଇଛି, ପୁଅ ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ହସ୍ପିଟାଲ, ଆପଣଙ୍କର ପିଲାଟି ଯେଉଁ ହସ୍ପିଟାଲରେ ଜନ୍ମ ହେଇଛି, ଆପଣଙ୍କୁ ସେଇ ହସ୍ପିଟାଲଟା ଏଠି ଚୁଜ୍ କରିବା ପାଇଁ ପଡ଼ିବ। ହସ୍ପିଟାଲ ଚୁଜ୍ କଲା ପରେ ସିମ୍ପଲି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ ଆସିଗଲା। ସେ ପିଲାର ଡିଟେଲ୍ସ ପୁରା ଆସିଗଲା, ତାର registration number, request number, child name ତ ଆପଣ ଦେଇନଥିବେ, ଚାଇଲ୍ଡ ନେମ୍ ଆସିବନି। Father's name, mother's name, gender, status registered ହେଇସାରିଛି। Number of application certificate 0, ମାନେ ସେ ପିଲାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରାଯାଇ ନାହିଁ। ଠିକ୍ ଅଛି, ତ ଆପଣ ଏମିତି କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ମୁଁ ଆପଣଙ୍କୁ କହିଲି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ଏଣ୍ଟ୍ରି କରିପାରିବେ। ମୋବାଇଲ ନମ୍ବର ଥ୍ରୁରେ ଆପଣ ଯଦି ମୋବାଇଲ ନମ୍ବର ଯଦି ସେ ରେଜିଷ୍ଟ୍ରେସନ୍ ଆପଣ ହସ୍ପିଟାଲ ଯେଉଁ ଡିଟେଲ୍ ଦେଇଥିବେ, ଯଦି ସେ ମୋବାଇଲ ନମ୍ବର ଏଣ୍ଟ୍ରି କରିଥିବେ, ତାହେଲେ ଆପଣ ଏଠି ମୋବାଇଲ ନମ୍ବର ଦେଇ ଏଣ୍ଟ୍ରି କରିପାରିବେ। ଠିକ୍ ଅଛି, ମୋର ଏଠି ତ ମୁଁ ଆପଣଙ୍କୁ ଦେଖାଇଦେଲି, ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ବି ଏଣ୍ଟ୍ରି ଏଠି କରିପାରିବି। କିନ୍ତୁ ଯେହେତୁ ମୋର ଏଠି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଆମେ ସର୍ଚ୍ଚ କରିସାରିଲେଣି, ତ ଆମେ ସିମ୍ପଲି କ'ଣ କରିବା, ଏବେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଦେଖେଇବ ରେଜିଷ୍ଟ୍ରେସନ୍ ନମ୍ବର ସେ ପିଲାର। ଆଉ ତ କ୍ରସ୍ ଚେକ୍ କରିବେ ଆପଣ ରେଜିଷ୍ଟ୍ରେସନ୍ ଡେଟ୍ କେବେ ସେ ହସ୍ପିଟାଲ ବାଲା ରେଜିଷ୍ଟ୍ରେସନ୍ କରିଥିଲା। ଠିକ୍ ଅଛି, ଡେଟ୍ ଅଫ୍ ଇନଫର୍ମେସନ୍, ଏଠି ସବୁ ଡିଟେଲ୍ ଦେଖେଇବ। ହସ୍ପିଟାଲ ପ୍ଲେସ୍ ଅଫ୍ ବାର୍ଥ, କେଉଁ ହସ୍ପିଟାଲ ଆପଣ ପିଲା ଜନ୍ମ ହେଇଛି, ଆଉ mode of delivery। Mode of delivery ଆପଣ ଦେଖିନାହାନ୍ତି, ଯେମିତି ଏଠି ଅନଲାଇନ୍ ଥିବ। ଅନଲାଇନ୍ ରହିଲେ ଆପଣ ଅନଲାଇନ୍ରୁ ନେକ୍ସଟ ଟାଇମ୍ ଏଟା ଇସ୍ୟୁ ହେଲା ପରେ ବାର୍ଥ ସାର୍ଟିଫିକେଟ୍ଟା ଆପଣ ଡାଉନଲୋଡ଼୍ କରିପାରିବେ, ମୋଡ଼ ଅଫ୍ ଡେଲିଭରି ଯଦି ଅନଲାଇନ୍ ଥିବ। ଠିକ୍ ଅଛି, ନେକ୍ସଟ ଆମେ ତଳକୁ ଯିବା। ତଳକୁ ଗଲା ଦେଖନ୍ତୁ ଆପ୍ଲିକାଣ୍ଟ ଡିଟେଲ୍ସ। ଏଠି ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣ କିଏ ଆପ୍ଲାଏ କରିବେ, ଆପଣ ତାର ମାନେ ବାପା ଆପ୍ଲାଏ କରୁଛନ୍ତି କି ମା କରୁଛନ୍ତି, କିଏ କରୁଛନ୍ତି। ସପୋଜ ଏଠି ଫାଦର ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଆମେ ଫାଦର ଏଠି ଚୁଜ୍ କରିନେବା। ଏଠି ଫାଦର ଡିଫଲ୍ଟରେ ଅଛି, ଆମେ ଫାଦର ଚୁଜ୍ କରି ନେବା। ଫାଦର ଚୁଜ୍ କଲା ପରେ ଟାଇଟେଲ୍, ଫାଦରଙ୍କର, ଫାଦର ମାନେ ନିହାତି ମିଷ୍ଟର ହେବ, ତ ମିଷ୍ଟର ଆପଣ ଏଣ୍ଟ୍ରି କରିନେବେ। ଦେଖିନେବେ ଏଠି ତାଙ୍କ ବାପାଙ୍କ ନାଁ ଠିକ୍ ଅଛି କି ନାହିଁ। ଯଦି ବାପାଙ୍କ ନାଁ ଠିକ୍ ନାହିଁ, ଏଠି କିଛି ଆପଣ ଭୁଲ ଦେଖୁଛନ୍ତି, ତାହେଲେ ଆପଣ ଫାଷ୍ଟ କରେକ୍ସନ୍ ପାଇଁ ଆପ୍ଲାଏ କରିବେ। କରେକ୍ସନ୍ ପାଇଁ ଆପ୍ଲାଏ କରିକି ତାପରେ ଯାଇକି ଏଠି ଆପଣ ଆପ୍ଲାଏ କରିବେ। ନହେଲେ ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ଫେର କରେକ୍ସନ୍ ଆପ୍ଲାଏ କରିବେ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଫାଷ୍ଟ ଆପଣ କରେକ୍ସନ୍ କରିକି ତାପରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତାପରେ ଏଠି ଦେଖନ୍ତୁ, ଆମର ଡିଟେଲ୍ସ ସବୁ ଆପଣ ଭରିବା ପାଇଁ ପଡ଼ିବ। ଡିଟେଲ୍ସରେ ଆପଣ ଏଠି ବାପା ନାଁ ଦେଖିଦେବେ, ତା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣ କ'ଣ ଆଧାର କାର୍ଡ଼ ଦେବେ ନା ଡ୍ରାଇଭିଂ ଲାଇସେନ୍ସ ଦେବେ, କ'ଣ ଦେବେ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ଯଦି ଆପଣ ଏଠି ଆଧାର କାର୍ଡ଼ ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଦେଖନ୍ତୁ, ଏଠି ପାନ୍ କାର୍ଡ଼ ଅଛି, passport, driving licence, ration card, voter ID, Aadhaar card, photo ID card issue by police office, government by defence ID card, ଯାହା ଆପଣ ଚୁଜ୍ କରିବେ ତା ଭିତରୁ ଆପଣ ଚୁଜ୍ କରିବେ। ସପୋଜ ଏଠି ମୁଁ ଆଧାର କାର୍ଡ଼ ଚୁଜ୍ କରିବି। ଆଧାର କାର୍ଡ଼ ଚୁଜ୍ କଲା ପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବେ। ଠିକ୍ ଅଛି, ଆମେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିନେବା। ଠିକ୍ ଅଛି, ମୁଁ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିନେଲି। ଏଣ୍ଟ୍ରି କରିନେଲା ପରେ ଏଠି ଟେଲିଫୋନ୍ ନମ୍ବର 1, ଆପଣ ଟେଲିଫୋନ୍ ନମ୍ବର ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ତ ଆଜିକାଲି କାହା ପାଖରେ ରହୁନା, ତ ଆପଣ ଦେବା କିଛି ଦରକାର ନାହିଁ। ନେକ୍ସଟ ଆସିବେ ମୋବାଇଲ ନମ୍ବର। ଆପଣ ଏଠି ମୋବାଇଲ ନମ୍ବରଟା ଦେଖାଉଛି ଆପଣ, ଠିକ୍ ଅଛି।
ମୋବାଇଲ ନମ୍ବରଟା ଆପଣ ଦେଖିଦେବେ ତ ଠିକ୍ ଠାକ୍ ଅଛି କି ନାହିଁ। ଏଠି ଇମେଲ୍ ID ବି ଆପଣ ଯେଉଁ ଇମେଲ୍ ID ଆଗକୁ ଦେଇଥିବେ, ତ ଦେଖିଦେବେ ଇମେଲ୍ ID ଆପଣ ଠିକ୍ ଠାକ୍ ଅଛି କି ନାହିଁ। ତାପରେ ଦେଲା ପରେ ନେକ୍ସଟ ଆମେ ଯିବା ଚାଇଲ୍ଡ ସେକ୍ସନକୁ। ଠିକ୍ ଅଛି। ଚାଇଲ୍ଡ ସେକ୍ସନ ଗଲା ପରେ ଏଠି ଆପଣ ପିଲାର ଯେଉଁ ଆପଣ ଶିଶୁ ଅଛି, ତାର ଆପଣ ଡିଟେଲ୍ସ ଭରିବେ। ତାର ଏଠି ଫାଷ୍ଟ ନେମ୍ ଭରିବେ, ଏଠି ମିଡ଼ିଲ୍ ନେମ୍ ଭରିବେ, ଏଠି ଲାଷ୍ଟ ନେମ୍ ଭରିବେ। କିନ୍ତୁ ଏଠି ଦେଖିବେ ଆପଣଙ୍କ ଫାଷ୍ଟ ନେମ୍ ଲାଷ୍ଟ ନେମ୍ଟା ମ୍ୟାଣ୍ଡେଟୋରି ଅଛି। ଠିକ୍ ଅଛି। ଆପଣ ଦେଖନ୍ତୁ, ଷ୍ଟାର ମାର୍କ ହେଇଛି। ଦେଖନ୍ତୁ, ଷ୍ଟାର ମାର୍କ ହେଇଛି, ଦେଖୁଛନ୍ତି? ଏଠି ଦେଖନ୍ତୁ, ଫାଷ୍ଟ ନେମ୍ ଷ୍ଟାର ମାର୍କ ହେଇଛି। ଫାଷ୍ଟ ନେମ୍ ଲାଷ୍ଟ ନେମ୍ଟା ଆପଣ ମ୍ୟାଣ୍ଡେଟୋରି, ମାନେ ଫାଷ୍ଟ ନେମ୍ ଲାଷ୍ଟ ନେମ୍ଟା ଆପଣଙ୍କୁ ନିହାତି ଭରିବା ପାଇଁ ପଡ଼ିବ। ମିଡ଼ିଲ୍ ନେମ୍ ଆପଣ ଭରି ପାରନ୍ତି, ଭରି ନ ଭରି ପାରନ୍ତି, ଭରି ନ ପାରନ୍ତି। ଠିକ୍ ଅଛି। ତ ଆମେ ଏଠି ଫାଷ୍ଟ ନେମ୍ ଭରି ନେବା। ଫାଷ୍ଟ ନେମ୍ ଭରିନେମି। ଠିକ୍ ଅଛି। ଏଠି ଲାଷ୍ଟ ନେମ୍ ଆମେ ଭରି ନେବା। ଲାଷ୍ଟ ନେମ୍ ଭରିଲା ପରେ ଏଠି ଜେଣ୍ଡର ଆଉ ଥରେ ଆପଣ ଚେକ୍ କରିଦେବେ। ଜେଣ୍ଡର ଆପଣ ଯେଉଁ ପିଲା ଅଛି, ସେ ପୁଅ କି ଝିଅ, ଠିକ୍ ଠାକ୍ ଅଛି ନା ଚେକ୍ କରିଦେବେ। ତାର ଡେଟ୍ ଅଫ୍ ବାର୍ଥ, ସେ କେଉଁ ଦିନ ଜନ୍ମ ହେଇଥିଲା, ଏଟା ବି ଟିକେ ଚେକ୍ କରିଦେବେ। ବାପାଙ୍କ ନାମ ଏଠି ଚେକ୍ କରିଦେବେ, ମାଆଙ୍କ ନାମ ଏଠି ଚେକ୍ କରିଦେବେ। ଆପଣଙ୍କ ଆଡ୍ରେସ୍, ପାରମାନେଣ୍ଟ ଆଡ୍ରେସ୍ ଯେଉଁ ଆପଣ ଏଣ୍ଟ୍ରି କରିଛନ୍ତି, ସେ ଆଡ୍ରେସ୍ଟା ଠିକ୍ ଅଛି କି ନାହିଁ ଆପଣ ଏଠି ଆଉ ଥରେ କ୍ରସ୍ ଚେକ୍ କରିବେ। ପୁରା ଦେଖନ୍ତୁ, ପୁରା ସେକ୍ସନ୍ ଆପଣ କ୍ରସ୍ ଚେକ୍ କରିବେ। ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ମାଆଙ୍କ ନାମ, ଠିକ୍ ଅଛି, ଏଠି ବାପାଙ୍କ ନାମ ଆପଣ ପୁରା କ୍ରସ୍ ଚେକ୍ କରିବେ। କ୍ରସ୍ ଚେକ୍ କରିକି, କାରଣ ୱାନ୍ସ ଥରେ ଆପଣ ଆପ୍ଲାଏ କରିବେ ନା, ବା ଯଦି ଏଠି ଭୁଲ କିଛି ଆପ୍ଲାଏ କରିବେ, ତ ନେକ୍ସଟ ଆପଣ ଫେର କରେକ୍ସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଜାଣନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର ମାନେ ଯାହା ସବୁ କାମ ହୁଏ, ସବୁ କେମିତି କାମ ହୁଏ, ପଡ଼ି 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 କେତେ ଦିନ ପରେ କାମ ହୁଏ ଆପଣଙ୍କର। ଠିକ୍ ଅଛି। ତ ନେକ୍ସଟ ଆପଣ ଯିବେ ଏଠି ଆଟାଚ୍ ଡକୁମେଣ୍ଟ ସେକ୍ସନକୁ। ଠିକ୍ ଅଛି। ଆପଣ ଉପରେ ସେଠି ସବୁ ଠିକ୍ଠାକ୍ କ୍ରସ୍ ଚେକ୍ କଲା ପରେ, ବାପା ନାଁ ଫାପା ନାଁ ସବୁ କ୍ରସ୍ ଚେକ୍ କଲା ପରେ ଆପଣ ଆଟାଚମେଣ୍ଟ ଡକୁମେଣ୍ଟ ଡିଟେଲ୍ସକୁ ଯିବେ। ଆଟାଚମେଣ୍ଟ ଡକୁମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଏଠି ଲେଖିଛି, ଆପଣ ହାଇଲାଇଟ୍ କରି ଦେଖାଉଛି। ଏଠି ଲେଖିଛି ସପୋର୍ଟିଂ ଫାଇଲ୍। ଦେଖନ୍ତୁ, supporting file PDF, document, XLS ଅଛି। ଠିକ୍ ଅଛି। ଏଠି ଯେଉଁ ଆପଣ ଫାଇଲ୍ ଏଠି ଅପଲୋଡ଼ କରିବେ, ସେଠି ସେ ଫାଇଲ୍ଟା 2 MBରୁ ଅଧିକା ଯେମିତି ହେଇନଥିବ। ଠିକ୍ ଅଛି। ପ୍ରଥମେ ଆପଣ ଏଠି ID Bai address proof, ଆପଣ ଯେଉଁ ସପୋଜ ଆପଣ ବାପା ଯଦି ଉପରେ ଆପଣ ବାପା ଚୁଜ୍ କରିଥିବେ, ଆପ୍ଲିକାଣ୍ଟ ବାପା, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଆପ୍ଲିକାଣ୍ଟ ଡିଟେଲ୍ସ, ଫାଦର ଆପଣ ଏଠି କରିଛନ୍ତି। ତ ଯଦି ବାପାଙ୍କର ଯେଉଁ ସେ ପିଲାର ବାପାଙ୍କର ID Bai address proof ଏଠି ଆପଣ ଚୁଜ୍ କରିବେ। ID address proof ଆପଣ ଏଠି ଆଧାର କାର୍ଡ଼ ନେଇପାରିବେ, ଆଧାର କାର୍ଡ଼ ଆପଣ ଏଠି ଏଣ୍ଟ୍ରି କରିପାରିବେ। ତ ନେକ୍ସଟ ଆସିଲା ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ଆପଣ ଯେଉଁ ହସ୍ପିଟାଲରେ ଯେଉଁ ଆପଣଙ୍କ ପିଲା ଜନ୍ମ ହେଇଥିବ, ସେ ହସ୍ପିଟାଲ ଆପଣଙ୍କୁ ଯେବେ ଡିସଚାର୍ଜ ହେଇଥିବ, ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିବ। ଯଦି ଆପଣଙ୍କ ପାଖରେ ଡିସଚାର୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ହସ୍ପିଟାଲ ଆଉଥରେ ଭିଜିଟ୍ କରି ଡିସଚାର୍ଜ ସାର୍ଟିଫିକେଟ୍ କଲେକ୍ଟ କରନ୍ତୁ। ଯଦି ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ଆପଣ ବିନା ଡିସଚାର୍ଜ ସାର୍ଟିଫିକେଟ୍ରେ ଏଠି ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ଏଠି ଡିସଚାର୍ଜ ସାର୍ଟିଫିକେଟ୍ ନିହାତି ଦରକାର। ଠିକ୍ ଅଛି। ତେଣୁ ଆପଣ ଏଠି ଡିସଚାର୍ଜ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣ ଫାଇଲ୍ ଚୁଜ୍ କରିବେ। ଚାଲନ୍ତୁ, ମୁଁ ଫାଷ୍ଟ ଆଧାର କାର୍ଡ଼ ଚୁଜ୍ କରି ନେଉଛି। ତ ଆପଣ ଏଠି ଯେଉଁ ID proof, address proof ଆଉ ଡିସଚାର୍ଜ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଠି ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ। ତ ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବା ପରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯେଉଁ ଫାଇଲ୍ ଅପଲୋଡ଼ କରିବେ, ଆପଣ JPG file upload କରିବେ, ଆପଣଙ୍କ ପାଇଁ ଭଲ ହେବ। କାରଣ JPG ଫାଇଲ୍ଟା ଏଠି ଭଲ ଏ ସାଇଟ୍ରେ ସପୋର୍ଟ ନେଉଛି, ବାକି PDF ଏତେ ଭଲ ସପୋର୍ଟ ନେଉନାହିଁ। ତ ଆପଣ JPGରେ ହିଁ, ମୋର ରେକମେଣ୍ଡେସନ୍ ରହିବ କି ଆପଣ JPGରେ ହିଁ ଅପଲୋଡ଼ କରନ୍ତୁ, ଭଲ ରହିବ। ଠିକ୍ ଅଛି। ତ ଆପଣ ଏଠି ସବୁ ଫାଇଲ୍ ଚୁଜ୍ କଲା ପରେ ଆପଣ ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଅପଲୋଡ଼ ଆଟାଚମେଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଅଛି ID proof, ଯେଉଁ ID ଆଉ ଆଡ୍ରେସ୍ ପ୍ରୁଫ୍ ଅଛି ପ୍ଲସ୍ ଡିସଚାର୍ଜ ସାର୍ଟିଫିକେଟ୍, ସେ ଅପଲୋଡ଼ ହେବ। ଦେଖନ୍ତୁ, ଫାଇଲ୍ଟା ଅପଲୋଡ଼ ହେଲା ପରେ ଏଠି ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ଏଠି ଦେଖାଇ ଦେଉଛି। ଠିକ୍ ଅଛି। ତ ତାପରେ ଆମେ ତଳକୁ ପଳେଇ ଆସିବା। ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଆମର ଏଠି ଫାଇଲ୍ ଗୁଡ଼ିକ ଅପଲୋଡ଼ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ID proof ଏଠି ଅପଲୋଡ଼ ହେଇଯାଇଛି, ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଅପଲୋଡ଼ ହେଇଯାଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। ଏଠି ବି ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ଚାଲନ୍ତୁ ଆମେ ଦେଖିଦେବା, ଚେକ୍ କରିଦେବା ଆଉ ଥରେ। ମୁଁ ଚେକ୍ କରିନେଉଛି। ତ ଏଠି ଚେକ୍ କରିବେ। ଚେକ୍ କଲା ପରେ ଆପଣ ନେକ୍ସଟ ଆସିବ। ଦେଖନ୍ତୁ, ମାର୍କ ଫିଲ୍ଡ ଏଇଠି। ଦେଖନ୍ତୁ, ଏଇଠି ଗୋଟେ ଦେଖୁଛି term and condition. "I have verified the information being submitted in this form to be", ଆପଣ ଏଠି ଡିକ୍ଲାରେସନ୍ ଦେବା ପାଇଁ ଆପଣଙ୍କୁ କହୁଛି। ତ ଆପଣ ଡିକ୍ଲାରେସନ୍ ଦେବେ, ସିମ୍ପଲି ଦେଖନ୍ତୁ, ଚେକ୍ ବକ୍ସ ଉପରେ ଟିକ୍ କରିଦେବେ। ଠିକ୍ ଅଛି। ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିଦେବେ। ଟିକ୍ କରି ଏଠି ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଆଉ ଥରେ ଆପଣ ଏଠି ଭଲ ରଙ୍ଗ ଚେକ୍ କରିନେବେ।
ଚେକ୍ କରିନିଅନ୍ତୁ ଭଲ, ଚେକ୍ କରିକି ତାପରେ ଯାଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବା ହିଁ ଭଲ ହେବ। ଠିକ୍ ଅଛି, ମୁଁ ଆଉ ଥରେ ଚେକ୍ କରିନେଉଛି। ମୁଁ ଏଠି ମୋର ସବୁ ଚେକ୍ କରିନେଲି। ଚେକ୍ କରିନେଲା ପରେ ମୁଁ ଜଷ୍ଟ ସବମିଟ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଆସିବ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ନୋଟିଫିକେସନ୍ ଆସିଛି, "Your birth certificate application number has been submitted success." ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବରଟା ଏଠି ଦେଖାଇ ଦେଉଛି। ଠିକ୍ ଅଛି, "Your birth certificate application number so and so has been submit successfully." ଠିକ୍ ଅଛି, ତଳେ ଆପଣ ଦେଖିବେ, ଆପଣ ପୁରା ଡିଟେଲ୍ସ ଦେଖାଉଛି। ଦେଖିଲା ପରେ ଆପଣ ଏଠି ଦେଖନ୍ତୁ ଆପ୍ଲିକେସନ୍ ଚାର୍ଜ। ଆପ୍ଲିକେସନ୍ ଚାର୍ଜ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ ତ ଆପଣଙ୍କୁ ଚାର୍ଜ କିଛି ଲାଗିବ ନାହିଁ। ଦେଖନ୍ତୁ ଏଠି 0, search fee 0, child name registration fee 0, total amount in 0। ଠିକ୍ ଅଛି, ଆପଣ ଏଠି ପ୍ରିଣ୍ଟ କାଢ଼ିବାକୁ ହେଲେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ସିମ୍ପଲି PDF download କରି ରଖିବେ ତ PDF ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ ଏଠି ମୋର PDF ମୁଁ ରଖିବା ପାଇଁ ଚାହୁଁଛି, ମୁଁ ପ୍ରିଣ୍ଟ ଅନନେସେସରି କାଢ଼ିବାକୁ ଚାହୁଁନି। ତ ମୁଁ ବି ଆପଣଙ୍କୁ କହିବି, ଆପଣ ଅନନେସେସରି ପେପର ୱେଷ୍ଟ କରନ୍ତୁ ନାହିଁ। ଠିକ୍ ଅଛି, ପେପର ବଞ୍ଚାନ୍ତୁ, ପେପର ୱେଷ୍ଟ କରନ୍ତୁ ନାହିଁ। ଆପଣ ଡାଉନଲୋଡ଼ ସେଭ୍ କରିକି ଆପଣ ଗୁଗଲ୍ ଡ୍ରାଇଭ୍ରେ ବି ସେଭ୍ କରିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଗୁଗଲ୍ ଡ୍ରାଇଭ୍ରେ କେମିତି ଆପଣ ଫାଇଲ୍ ସେଭ୍ କରିବେ, କେମିତି ଅଟୋ ବ୍ୟାକଅପ୍ ନେବେ, ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଛାଡ଼ିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ସବସ୍କ୍ରାଇବ୍ କରି ରଖିଲେ ଆପଣ ନିଶ୍ଚିତ ଆଗକୁ ଯାହା ମୁଁ ଭିଡ଼ିଓ ଛାଡ଼ିବି ଆପଣ ପାଇପାରିବେ। ଆମ ଏ ଚ୍ୟାନେଲ୍ ମୁଁ ଆପଣଙ୍କୁ କହି ରଖେ, ଆମେ ଓଡ଼ିଆ ଟେକ୍ ବୁକ୍ ଯେଉଁ ଚ୍ୟାନେଲ୍ ବନେଇଛୁ, ଏ ଚ୍ୟାନେଲ୍ରେ ଆମେ ସବୁ ପ୍ରକାର technology, mobile technology, computer technology, ସବୁ ଟେକ୍ନୋଲୋଜି ଉପରେ ଆମେ ଭିଡ଼ିଓ ଛାଡ଼ିବୁ। ତ ଆପଣ ଛାଡ଼ୁଛୁ, ଆପଣ ୟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଦବାନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ତେବେ ଅଲ୍ କରନ୍ତୁ। ଅଲ୍ କଲେ ଆପଣଙ୍କର ଆମର ସବୁ ପ୍ରକାର ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।